ଗୋଟିଏ ପରେ ଗୋଟିଏ ଡଙ୍ଗାବୁଡ଼ି ଘଟଣା ପରେ ମଧ୍ୟ ଚେତା ପଶୁନି ପ୍ରଶାସନର। ପୁଣି ଏମିତି ଏକ ଅଘଟଣକୁ ସତେ ଯେମିତି ଆହ୍ୱାନ ଦେଉଛି ମାଲକାନଗିରି ପ୍ରଶାସନ। ଏ ହେଉଛି ଓଡ଼ିଶା ଛତିଶଗଡ଼ ମଧ୍ୟରେ ପ୍ରବାହିତ ସାବେରୀ ନଦୀର ମୋଟୁ ଘାଟ, ଯେଉଁଠି ପ୍ରତିଦିନ ପାଖାପାଖି 300ରୁ 400 ଜଣ ନଦୀ ପାର ହୁଅନ୍ତି। ଏଠାରେ ସୁରକ୍ଷିତ ଯାତ୍ରା ପାଇଁ 25 ଲକ୍ଷ ଟଙ୍କା ବ୍ୟୟରେ ଏକ ମୋଟର ବୋଟ୍ କିଣାଯାଇଥିଲା। ହେଲେ 4 ମାସ ପରେ ଏହା ଅଚଳ ହୋଇପଡ଼ିଛି।
ଚଲ ଯାଉ ବୋଲେ ଏତେ ପଇସାରେ ତାଙ୍କେ ଲସ୍, ଡଙ୍ଗାବାଲାକୁ ଡଙ୍ଗା ଘାଟବାଲାକୁ ଲସ୍ ହେବ। ସେଟା ଚଲେଇବା ପାଇଁ ତାଙ୍କ ଉପରେ ନିର୍ଭର ଦେଲେ ହେବନି ସେଇଟା।
ଯେଉଁଥିପାଇଁ ବାଧ୍ୟ ହୋଇ ଲୋକମାନେ ପୁଣି ସେହି ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ତେବେ ଏନେଇ ଅଧିକାରୀଙ୍କ ସଫେଇ ହେଲା, ଏହା ଏକ ସାଧାରଣ ସମସ୍ୟା ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଆର ସାଇଡ଼୍ରେ ମୋଟୁ କଟା ସାଇଡ଼୍ରେ ତାଙ୍କର ଆପ୍ରୋଚ୍ର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫୋର୍ ହ୍ୱିଲର୍ ସେମାନେ ନାହାନ୍ତି, କିନ୍ତୁ ପ୍ୟାସେଞ୍ଜର ସଣ୍ଡେ ବି ଯାଉଥିଲେ। ଆଉ ତ ସେ ମାଇନର୍ ରିପେୟାର ତ ରହିବ, ସେଇଟା ଟାଇମ୍ ଟୁ ଟାଇମ୍ ମେଣ୍ଟେନାନ୍ସ କରିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ଏକ ସାଧାରଣ ସମସ୍ୟା ତେବେ ମାସାଧିକ କାଳ ବୋଟ୍ ସେବା କାହିଁକି ବନ୍ଦ ରହିଛି? ମାଲକାନଗିରି ମୋଟୁରୁ ଶ୍ରୀନିବାସ ମୁଦୁଲିଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।